ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀରୁ 630 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲୋର ଓ ମଛଲିପଟ୍ଟନମର ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5ଟି ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବୋହିପାରେ। ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁଣି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଇସ୍ରାଏଲ ଆକ୍ରମଣ କରିଛି। ଗାଜାରେ ଇସ୍ରାଏଲର ଘନ ଘନ ବୋମା ମାଡ଼ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ 100ରୁ ଅଧିକ ମୃତ। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଆକ୍ରମଣ କରାଯାଇଛି। ବୁଧବାର ପ୍ରଥମେ ହମାସ ରକେଟ ମାଡ଼ କରିଥିବା ଅଭିଯୋଗ କରିଥିଲା ଇସ୍ରାଏଲ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ Pro Planet Pro Active Positive Initiative Green Credit କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଉପରେ ଜୋର ଦେଇଛନ୍ତି। ଭାରତ ବିକାଶ ଏବଂ ପର୍ଯ୍ୟାବରଣ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରି ସାରା ବିଶ୍ୱ ଆଗରେ ବଡ଼ ଉଦାହରଣ ସୃଷ୍ଟି କରିଛି। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ 45% ହ୍ରାସ କରିବାକୁ ଭାରତ ଲକ୍ଷ୍ୟ ରଖିଛି। ଏଥିପାଇଁ ହାଇଡ୍ରୋଜେନ୍ ଓ ଅନ୍ୟ ବିକଳ୍ପ ଉର୍ଜା ଉପରେ କାମ କରୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମ୍ କରିବା ଓ ଅନୁକୂଳ ବାତାବରଣ ସହ ସନ୍ତୁଳନ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏହାସହ ବିକାଶଶୀଳ ଦେଶକୁ ଜଳବାୟୁ ପରିବର୍ତ୍ତନରୁ ମୁକୁଳିବା ଦିଗରେ ସହାୟତା କରିବା ପାଇଁ ଧନୀ ଦେଶମାନେ ଆଗେଇ ଆସିବାକୁ କହିଛନ୍ତି ମୋଦି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼େଇ ପାଇଁ ସମସ୍ତଙ୍କ ଭାଗିଦାରୀ ଜରୁରୀ। ଏଥିସହ 2028ରେ ଭାରତରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ନିଜ 2 ବର୍ଷର ଶିଶୁ ସହିତ ଅନ୍ୟ ଜଣେ ବୃଦ୍ଧାକୁ ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଏ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୈଦଲପୁର ଥାନା ବୁଜୁମା ପଦର ଗାଁର ନିଜ 2 ବର୍ଷର ଶିଶୁପୁତ୍ର ସମେତ ପଡ଼ୋଶୀ ବୃଦ୍ଧାଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ରାଧା ସାନ୍ତା। ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରିବା ସହିତ ପୋଲିସର ଜିମା ଦେଇଥିଲେ। ଆଉ ପୋଲିସ ଅଭିଯୁକ୍ତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଏହି 17 ଦିନ ସେମାନେ କିଭଳି କଟାଇଥିଲେ, ଟନେଲ ଭିତରେ କ'ଣ ସବୁ ହେଉଥିଲା? ଶ୍ରମିକଙ୍କ ଉଦ୍ଧାର ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲ ଭିତରର ଭିଡିଓ। ଦେଖନ୍ତୁ କେମିତି ଥିଲା ଟନେଲ ଭିତରର ଦୃଶ୍ୟ। ଟନେଲରେ ଫସି ରହିବାର ଅଷ୍ଟମ ଦିନରେ ଏହି ଭିଡିଓ ସୁଟିଂ କରାଯାଇଥିଲା।
ଟନେଲ ଭିତରେ ଥିବା ହାଇଡ୍ରାରେ ସେମାନେ ବାହାରକୁ ବାହାରିବା ବେଳେ ଧସି ଯାଇଥିଲା ମାଟି। ଦୁଇ ପାଖରୁ ବନ୍ଦ ରହିଥିଲା ଟନେଲ, ଆଉ ତା ଭିତରେ ଫସି ରହିଯାଇଥିଲେ ଶ୍ରମିକ। ହେଲେ ବନ୍ଦ ସୁଡ଼ଙ୍ଗ ଭିତରେ ରହିଥିଲା ଆଲୋକ ବ୍ୟବସ୍ଥା। ଅନ୍ଧାରକୁ ନେଇ ଶ୍ରମିକ କୌଣସି ପ୍ରକାର ସମସ୍ୟାରେ ପଡ଼ିନଥିଲେ। ଶ୍ରମିକମାନଙ୍କ ପାଇଁ ପାଣି ବି ବ୍ୟବସ୍ଥା ରହିଥିଲା। ବିଶ୍ରାମ ନେବା ପାଇଁ ପ୍ଲାଷ୍ଟିକ ସିଟ୍ ରହିଥିଲା। ଟନେଲରୁ ବାହାରକୁ ଯିବା ପାଇଁ ସିଡି ବି ଥିଲା। ଟନେଲ ଭିତରେ ରହିଥିଲା ଏକ ବୋଲେରୋ ଗାଡ଼ି, ଆଉ ସେହି ବୋଲେରୋରେ ପିଇବା ପାଣି ଅଣାଯାଉଥିଲା। ଶ୍ରମିକମାନଙ୍କ ପାଇଁ ପାଇପରେ ଆସୁଥିଲା ଖାଦ୍ୟ। ଏହି ଖାଦ୍ୟକୁ ଟନେଲ ଭିତରେ ଷ୍ଟୋର କରି ରଖିଥିଲେ ଶ୍ରମିକ। ଏହି ଯେଉଁ ବୋତଲ ଦେଖୁଛନ୍ତି, ସେଥିରେ ଖେଚୁଡ଼ି ପଠାଯାଉଥିଲା। ପାଇପରେ ପଠାଯାଇଥିବା ରୁଟି, ସେଓ, ଅଣ୍ଡା, କଦଳୀ ଆଦି ଖାଉଥିଲେ ଶ୍ରମିକ। ଏଥିସହ ଡ୍ରାଏ ଫ୍ରୁଟ୍ସ ବି ପଠାଯାଉଥିଲା। ଖାଦ୍ୟ ବହୁ ପରିମାଣରେ ସେମାନଙ୍କ ପାଖକୁ ପଠାଯାଉଥିଲା। ମୟୂରଭଞ୍ଜ ଜିଲ୍ଲାର ତିନି ଶ୍ରମିକ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି। ବାଙ୍ଗିରିପୋଷି ବେଢ଼ାକୁଦର ଗାଁରେ ପହଞ୍ଚିଲେ ଶ୍ରମିକ, ଯେଉଁଠି ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 17 ଦିନ ଧରି ଟନେଲରେ ଭିତରେ ଫସି ରହିଥିଲେ। ଗତକାଲି ସକାଳ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଜି ସକାଳୁ ନିଜ ଜନ୍ମ ମାଟିକୁ ଫେରିଛନ୍ତି ତିନି ଜଣ ଶ୍ରମିକ। ଆମେରିକାରେ ବ୍ୟାପିଲା ନିମୋନିଆ। ୱାରେନ୍ କାଉଣ୍ଟିର ଓହିଓ ସହରରେ ଅଜଣା ନିମୋନିଆ ବ୍ୟାପିବାରେ ଲାଗିଛି। ଚୀନ ପରେ ପରେ ୱାରେନ୍ କାଉଣ୍ଟି ଓହିଓରେ 145ଟି କେସ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଅଛନ୍ତି। 10 ବର୍ଷ ମଧ୍ୟରେ, 3ରୁ 14 ବର୍ଷ ମଧ୍ୟରେ ପିଲାମାନେ ରହିଛନ୍ତି। ତେବେ କେଉଁଠୁ ଆସିଲା ଏହି ଭାଇରସ ଜଣାପଡ଼ିନାହିଁ। ଚୀନକୁ ତଥ୍ୟ ମାଗିଛି ଆମେରିକା। ପ୍ରଥମେ ଯେହେତୁ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ, ଚୀନ, ଆମେରିକା ପରେ ଡେନମାର୍କରେ ମଧ୍ୟ ନିମୋନିଆ ବ୍ୟାପିଥିବା ଦେଖାଦେଇଛି। ପୁଣି ଶ୍ରୀମନ୍ଦିରରୁ ଢେଙ୍କାନାଳ କାମାକ୍ଷାନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ। ଢେଙ୍କାନାଳକୁ ନନ୍ଦିଘୋଷ ରଥର ଚକ ଆସି ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଶ୍ରୀମନ୍ଦିରରୁ ରଥଚକ କାମାକ୍ଷାନଗର ରେକୁଳା ଛକ ନିକଟରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ବଜାଇ ଏନ୍ଏସି ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ନିକଟକୁ ରଥଚକ ଆସି ପହଞ୍ଚିଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯାଇ ମନ୍ଦିରରେ ରଥଚକ ପ୍ରତିଷ୍ଠା କରାଯାଇଛି। 31 ଡିସେମ୍ବର ସୁଦ୍ଧା ଶେଷ ହେବ ବରମୁଣ୍ଡା bus terminal. Bhubaneswar Baramunda bus terminal ପରିଦର୍ଶନ କରି ଅତିଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମାଗାର, ସଠିକ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ, ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ। ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ ଓ ଏସ୍ଆରଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷଙ୍କ ସହ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି ବିଡିଏ ଅଧିକାରୀ ଉପସ୍ଥିତ ଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ 15.5 ଏକର ଜାଗାରେ ନିର୍ମାଣ ଚାଲିଛି। ମଇଁଷି ଛୁଆକୁ।